ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ସ୍ଥଗିତ ରଖାଯିବ। କହିଲୁ ନା, ଏଟାକୁ ବର୍ତ୍ତମାନ ପାଇଁ ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ଏ ସମ୍ପର୍କରେ ଗୋଟିଏ ମାନ୍ୟବର ହାଇକୋର୍ଟରେ ଗୋଟିଏ କେସ୍ ଦାଏର ହେଇଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ସ୍ଥଗିତ ରଖାଯିବ।
Thank you, sir.
ବିଲକୁଲ ଆଦାୟ ହେବ ସାର୍। 50% ଯୋଉ ହାଇକୋର୍ଟ କହିଥିଲେ, ସେଟା ବି ଆଦାୟ ହେବ।
ନା, ଟୋଟାଲି ବନ୍ଦ।
ସାର୍, ଖାଲି କନଫର୍ମ କରିଦେବେ, ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ନିଆଯିବନି, ଯୋଉଟା ପୁରୁଣାଟା ନିଆଯିବ ବର୍ତ୍ତମାନ।
ପୁରୁଣା ନିଆଯିବ।
ବର୍ତ୍ତମାନ ପୁରୁଣା,
ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା।
ପୁରୁଣା ହୋଲ୍ଡିଂ ଟ୍ୟାକ୍ସଟା ବର୍ତ୍ତମାନ ନିଆଯିବ, କଲେକ୍ଟ କରାଯିବ ପୁରୁଣା ରେଟ୍ଟା।
ସେ ଯୋଉମାନେ ଡିଫଲ୍ଟର ଅଛନ୍ତି, ଯୋଉ କୁହାଯାଉଥିଲା
ଡିଫଲ୍ଟର ମାନେ ପଇସା ଦେବେନି?
ସାର୍ଟିଫିକେଟ କେସ୍ ହବ, ସିଲ୍ ହବ, ହବ ତ ସାର୍ ସେ?
ଡିଫଲ୍ଟର ଆଦାୟ ହେବନି କାହିଁକି? କିନ୍ତୁ ଯେଉଁଟା ବଢ଼ିଥିଲା, ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା।
ସାର୍, ବର୍ଦ୍ଧିତ ଯୋଉମାନେ
ସାରା ଓଡ଼ିଶା, ସାରା ଓଡ଼ିଶାରେ, ସାରା ଓଡ଼ିଶାରେ।
ତା ମାନେ ସାର୍ ପୁରୁଣା ପୁରୁଣା ସାର୍, ଯୋଉମାନେ ଦେଇ ଦେଇଛନ୍ତି
ସାର୍, ଯୋଉମାନେ ଦେଇ ସାରିଛନ୍ତି ବର୍ଦ୍ଧିତ,
ଏଇଟା ବିଏମସିରେ ହେଇଥିଲା।
ନାଇଁ ସାର୍, ସବୁଆଡ଼େ ହେଇଛି।
ସାର୍, ବିଏମସିର ଯୋଉମାନେ ବର୍ଦ୍ଧିତ ଦେଇଛନ୍ତି, ଯୋଉମାନେ ଦେଇ ସାରିଲେଣି, ଅଲରେଡି ପେମେଣ୍ଟ କରିସାରିଲେଣି।
ସାର୍, ଯୋଉମାନେ ବର୍ତ୍ତମାନ ସୁଦ୍ଧା ଦେଇ ସାରିଛନ୍ତି।
ହଁ, ତାପରେ ଗୋଟେ ବିଚାର କରାଯିବ ଯେତେବେଳେ ମାନ୍ୟବର ହାଇକୋର୍ଟରେ ଯେହେତୁ ଦେଖନ୍ତୁ, ମାନ୍ୟବର ହାଇକୋର୍ଟରେ ଯେହେତୁ ଏ ସମ୍ପର୍କରେ ଗୋଟିଏ ବିଚାର ପାଇଁ ଅଛି, ଯଦି ମାନ୍ୟବର ହାଇକୋର୍ଟଙ୍କର ବିଚାର ପରେ ଏ ସମ୍ପର୍କରେ ନିଷ୍ପତ୍ତି ହେବ।
ସାର୍, ତା ମାନେ ଯେପର୍ଯ୍ୟନ୍ତ ଅର୍ଡର ଆସିନି ସେ ପର୍ଯ୍ୟନ୍ତ ଆଦାୟ କରାଯିବ ପୁରୁଣା ରେଟ୍ ଅନୁସାରେ ନା କରାଯିବନି?
ହଁ, ପୁରୁଣା ରେଟ୍ ଅନୁସାରେ ଆଦାୟ କରାଯିବ।
ଅର୍ଡର ଆସିବା ପର୍ଯ୍ୟନ୍ତ।
ସାର୍, ଆଉ ଗୋଟେ ଯିବା, ଯୋଉ ବିଲ୍ଡର ଯୋଉ ଆପ୍ରୁଭାଲ ନେଇକି ପଞ୍ଚାୟତରାଜ ବିଭାଗ ଅଧୀନରେ ମଧ୍ୟ ଆସୁଛି, ଯୋଉ ଭୁବନେଶ୍ୱର ଉପକଣ୍ଠରେ ଯୋଉମାନେ କରୁଛନ୍ତି ବିଲ୍ଡର, ସେମାନେ ମାନେ କହିବାକୁ ଗଲେ ଯୋଉ ପଞ୍ଚାୟତ ସମିତି ଏବଂ ବିଡିଓ ଠାରୁ ଫଲ୍ସ ସାର୍ଟିଫିକେଟ ନେଇ କରୁଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ କିଛି ହବ କି?
ଯଦି ଫଲ୍ସ ସାର୍ଟିଫିକେଟ୍ ନେଇ କେହି କରୁଛନ୍ତି, ଯଦି ଆମ ଦୃଷ୍ଟିକୁ ଆସିବ, ତାହେଲେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ସାର୍, ଭୁବନେଶ୍ୱରରେ ଯୋଉ ପଞ୍ଚାୟତ ମାନେ ଉପକଣ୍ଠରେ ଯୋଉମାନେ ରହୁଛନ୍ତି, ସେମାନେ ଆପ୍ରୁଭାଲ ପାଇଁ କଣ କରାଯିବ ସାର୍?
ସେମିତି ହେଉନି, ଫଲ୍ସ ହେଉନି, ଫଲ୍ସ ହେଉନି।
ପଦକ୍ଷେପ ବର୍ତ୍ତମାନ କଣ କରାଯିବ ବିଲ୍ଡର ଆପ୍ରୁଭାଲ ଗୋଟେ ଗେଜେଟ୍ ଆସିଛି ନୂଆ।
ଯେଉଁଠି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ସବୁ ପ୍ରକାରର ଆଇନ ବ୍ୟବସ୍ଥା ଅଛି, ତା ଦେହରେ ଯଦି କୌଣସି ଜାଗାରେ ଭୁଲ ଭଟକା ହେଉଥିବ ଏବଂ ଆମେ ବି ଯାଞ୍ଚ କରିକି ଦେଖିବୁ ଏବଂ ଯଦି ଆମ କଥାକୁ କିଛି କଥା ଯଦି ଆମ ଦୃଷ୍ଟିକୁ ବି ଆସିବ, ତାହେଲେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓକେ।